ଝରାପାଲିରେ ପୋଲିସ କନଷ୍ଟେବଳଙ୍କର ପାପୁଲି ଛିଡ଼ାଇ ଦେଲା ଦୁର୍ବୃତ୍ତ। ସ୍ୱାମୀ ସ୍ତ୍ରୀଙ୍କର କଳି ସମାଧାନ ପାଇଁ ଯାଇଥିଲେ। ସେପଟେ ରାଜଧାନୀରେ ପୋଲିସକୁ ଛୁରାମାଡ଼। ମଞ୍ଚେଶ୍ୱର ଥାନା କନଷ୍ଟେବଳ ଗୋପୀ ଶବର ଆହତ। ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି ପୋଲିସ।
ନଦୀରେ ବ୍ୟାଗ୍ ଭିତରୁ ନବଜାତକ ଉଦ୍ଧାର। ଗାଧୋଇବା ବେଳେ ଶିଶୁକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି ଲୋକେ। ଉଦଳା ସୋନନଦୀ ପୋଲରୁ କେହି ଜଣେ ଫିଙ୍ଗି ପଳାଇଥିବା କହିଲେ ପ୍ରତ୍ୟକ୍ଷଦର୍ଶୀ। ମା ଫିଙ୍ଗି ଦେଇଥିବା ଚର୍ଚ୍ଚା।
ବାଜିଲା ଖବର, ଚେତିଲା ପ୍ରଶାସନ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ମା ଶାରଳା ମନ୍ଦିରରେ ଘିଅର ମାନ ଯାଞ୍ଚ, ଭଣ୍ଡାର ଘରେ ଫୁଡ ଇନ୍ସପେକ୍ଟରଙ୍କ ରେଡ୍। ଅଭିଯୋଗ ଆଣିଥିଲେ ଶାରଳା ମନ୍ଦିର ବଡ଼ପଣ୍ଡା। ନିଲାମ ହେଲା ଅର୍ପଣ ଚାଉଳ। 2 କୋଟି 86 ଲକ୍ଷ ଟଙ୍କାରେ ନିଲାମ ହୋଇଛି 10,300 କ୍ୱିଣ୍ଟାଲ ଚାଉଳ। ଟେଣ୍ଡର ଧରିଲା ନିମାପଡ଼ାର ମା ତାରିଣୀ ରାଇସ୍ ମିଲ୍। ପୁରୀ ଜିଲ୍ଲାପାଳଙ୍କର ସୂଚନା, ଶ୍ରୀମନ୍ଦିର ପାଣ୍ଠିରେ ଜମା ହେବ ଟଙ୍କା।
ଭୁବନେଶ୍ୱରରେ ହେବ ନୂଆ ଟର୍ମିନାଲ। ଖୁବ୍ ଶୀଘ୍ର ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ନିର୍ମାଣ ହେବ ଟର୍ମିନାଲ 3। ବିମାନବନ୍ଦର ବୁଲିବା ପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କିଞ୍ଜରାପୁଙ୍କ ସୂଚନା।